ଏମିତି ଇନସିଡେଣ୍ଟ କୁହ ଯୋଉଥିରେ ବହୁତ ଦୁଷ୍ଟ ହେଇଛ, ବହୁତ ମାଡ଼ ଖାଇଛ।
ବହୁତ ଦୁଷ୍ଟ ତ କେବେ ହେଇନି। ମାଡ଼ ଖାଇଛି, ବଟ୍ ବହୁତ କମ୍। ଯେହେତୁ ବେଶୀ ଦୁଷ୍ଟ ହେଇନି, ସେଥିପାଇଁ ବେଶୀ ମାଡ଼ ବି ପଡ଼ିନି। ବଟ୍ ଗୋଟେ ଛୋଟିଆ ଇନସିଡେଣ୍ଟ ମନେ ଅଛି। ମୁଁ ୟୁକେଜିରେ ଥିଲି ଆଣ୍ଡ ଆମର ଯିଏ କ୍ଲାସ୍ ଟିଚର ଥିଲେ, ରେଚଲ ମିସ୍, ସିଏ ଟିଫିନ୍ ଖତମ କରିବାକୁ ପଡ଼ିବ। ଛୁଆମାନେ ଟିଫିନ୍ ଖାଆନ୍ତିନି ନା ସେତେବେଳେ, ତ ଘରୁ ଯାହା ବି ଟିଫିନ୍ ଯାଇଥିବ ତୁମକୁ ଖାଇବା ପାଇଁ ବାଧ୍ୟ। ମୋ ମାମା ମତେ ଦେଇଥିଲେ କଦଳୀ ଆଉ ମିକ୍ସଚର, ବିସ୍କିଟ ଏମିତି ଦେଇଥିଲେ। ତ ମୁଁ ତାଙ୍କୁ ଡରିକି, ସେ ଯେତେବେଳେ ଆସିଲେ ଟିଫିନ୍ ଚେକ୍ କରି, ମୁଁ କଦଳୀଟା ଖାଇନଥିଲି। ସେତେବେଳେ ଛୁଆବେଳେ ତାର କଦଳୀର ଚୋପା ଛଡା ଇଏ ସିଏ ହୁଏନି।
ଚୋପା ଛଡେଇ
ତ ସେ ଯେତେବେଳେ ଆସିଲେ ଚେକ୍ କରିବା ପାଇଁ ଟିଫିନ୍, ମୁଁ ତାଙ୍କ ଭୟରେ, ସେ ଫର୍ଷ୍ଟ ରୋର ପିଲାମାନଙ୍କର ଚେକ୍ କରୁଥିଲେ, ମୁଁ ପୁରା କଦଳୀ ଚୋପା ସହିତ ଖାଇ ଦେଇଥିଲି ଡରିକି। ଆଖି ପୁରା ଛଳ ଛଳ ହେଇକି ଥିଲା, because ସେ ମାରନ୍ତି ବହୁତ, ବହୁତ ମାରନ୍ତି। ହାତରେ ପୁରା ଷ୍ଟିକ୍ ଧରିକି ଜୋରେ ପିଟନ୍ତି, ବହୁତ ପେନ୍ ହୁଏ। ପୁରା ପତଳା ଷ୍ଟିକ୍ ଧରିଥାନ୍ତି। ତାଙ୍କୁ ଡରିକି ମୁଁ ପୁରା କଦଳୀ ଚୋପା ସହିତ ଖାଇ ଦେଇଥିଲି। ଆଣ୍ଡ ସିଏ ତାପରେ ଦେଖିକି ହସିଥିଲେ, because ଛୁଆ ଏମିତି ସବୁ ବାହାରିଥିବ।
ସେତେବେଳେ ଗୋଟେ ଯଦି ମାନେ ଏବେକା ଡିଜିଟାଲ ଯୁଗ ହେଇଥାନ୍ତା, ସେତେବେଳେ ଗୋଟେ ଫଟୋଟେ ନିହାତି ପୋଷ୍ଟ ହେଇଥାନ୍ତା।